ସାହିତ୍ୟ ସମାଜର ଦର୍ପଣ ସଦୃଶ୍ୟ। ସାହିତ୍ୟ ବିନା ସମାଜ ତିଷ୍ଠିବା ଅସମ୍ଭବ। କାରଣ ଦର୍ପଣ ବା ଆଇନା ଦ୍ୱାରା ଯେଉଁଭଳି ମଣିଷ ନିଜ ମୁଖକୁ ଦେଖିଥାଏ, ଠିକ୍ ସେହିଭଳି ସାହିତ୍ୟ ଦ୍ୱାରା ସମାଜ ଅଗ୍ରଗତି କରିଥାଏ ବୋଲି ଆଜି ଏଠାରେ ଏକ ସାହିତ୍ୟ ସମ୍ମିଳନୀରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆଜି ପଦ୍ମପୁର ସ୍ଥିତ ବାଳକ ବିଦ୍ୟାଳୟ ପରିସର ମଧ୍ୟରେ ଯୁବ ସାହିତ୍ୟିକ ମାନଙ୍କ ଆୟୋଜନ କ୍ରମେ ରକ୍ଷାବନ୍ଧନ ମହୋତ୍ସବ ତଥା ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ସାହିତ୍ୟ ସ୍ମୃତି ମହୋତ୍ସବର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ କବି ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ଗୁଣପୁର ଅଞ୍ଚଳର ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷକ ପ୍ରତାପ ଚନ୍ଦ୍ର ରାୟ, ପ୍ରଭାତ ଶତପଥୀ, ଅଶ୍ୱିନୀ ତ୍ରିପାଠୀ, ସୁନୀତା ପଣ୍ଡା, ରାଧାରମଣ ପାଢ଼ୀ, ଦିଲୀପ କୁମାର କର, କୃଷ୍ଣଚନ୍ଦ୍ର ପଣ୍ଡା, ଲକ୍ଷ୍ମୀନାରାୟଣ କଂସ ବେହେରାଙ୍କ ସହ ଅନ୍ୟମାନେ କବିଙ୍କ ସ୍ମୃତିଚାରଣ କରିଥିବା ସମୟରେ କାର୍ଯ୍ୟକ୍ରମର ପରିଚାଳନା ପ୍ରିୟବ୍ରତ ଦାସ, ଅକ୍ଷୟ ପଣ୍ଡା, ରାଧାଗୋବିନ୍ଦ ପାଣିଗ୍ରାହୀ କରିଥିଲେ। ଏହି ଅବସରରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ରୂପେଶ ସାହୁ। ଏହି କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ଯୋଗଦାନ କରିଥିଲେ। ପଦ୍ମପୁର ରାୟଗଡ଼ାରୁ ପ୍ରଭାତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଆଜି ପ୍ରଥମ କରି ପଦ୍ମପୁର ଭଳି ଗୋଟେ କଳା ସଂସ୍କୃତି ପରମ୍ପରା ସମ୍ପନ୍ନ, ଯେଉଁଠିକି ସାହିତ୍ୟିକ, ଲେଖକ, କବିମାନଙ୍କର ଭରପୁର ସମାବେଶ ଅଛି, ସେଇଭଳି ସ୍ଥାନରେ ଆଜି ପ୍ରଥମ କରିକି ଆମର ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇଛି। ଆଉ ଯୁବପିଢ଼ି ଏଥିପ୍ରତି ବହୁତ ଉତ୍ସାହିତ, ଆଗ୍ରହ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗୋଟେ ସାହିତ୍ୟ ମଣ୍ଡଳୀ ଗୋଟେ ସୃଷ୍ଟି ହେଇଛି ଏଇଠି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହୁ, ଜୀବନ ଯାକ ଚାଲୁ ରହୁ, ଆହୁରି ଅଧିକ ଅଧିକ ସଂଖ୍ୟକ ସାହିତ୍ୟପ୍ରେମୀ, ଲେଖକ, କବିମାନଙ୍କର ସମାବେଶ ହଉ, ଏତିକି ହିଁ କାମନା କରୁଛି।